ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ। ଆଜି ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜିଆର ଟକା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ରୁମ୍ରେ ଏବେ ଅଛୁ। ଏବେ ବାଜେ 7ଟା। 7ଟାରେ ଏବେ ଆମେ ଯିବା ଟିକେ। ଆଜି ସଣ୍ଡେ ଅଛି। ସଣ୍ଡେ କିଛି ହେବ, ଆଜି ଚିକେନ୍ ଫିକେନ୍ ହେବ। ଯିବା ଏବେ ଆଣିବା ପାଇଁ। ଅଫିସରେ ଏବେ ଅଛୁ ରୁମ୍ରେ। ୟୁହୁ, ଇଏ ରେଡ଼ି ହେଉଛି ଆମର। ବସ୍ତା କରିଦେଲା, ଏଇ ବସ୍ତା ରେଡ଼ି ହେଉଛି ସିଏ। ମୁଁ ତ ପୁରା ରେଡ଼ି। ମୋର ତ ଚୁଟି ହେଲମେଟ୍ ପିନ୍ଧି ଯାହା ହେଲାଣି କୁହନ୍ତୁନି, ହେୟାର ଷ୍ଟାଇଲ୍ ପୁରା ବନିଗଲା ମୋର। ମାନେ ଭାବି ପାରୁଥିବେ କେମିତି ବନିଛି, ଦେଖିପାରୁଥିବେ, ଭାବିବେ କ'ଣ, ଦେଖିପାରୁଥିବେ ଆରାମସେ। ଆରେ ଟାଇମ୍ ହେବନି, ଲେଟ୍ ହେଇଯିବ। ଜଲ୍ଦି ଟିକେ ଯିବା, ଜଲ୍ଦି ନେଇ ଆସ। ଆସୁ ଆସୁ ଟିକେ 10ଟା ହେଇଯିବ। କାଲି ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ।
ତୋର ଯେତେ ବେଣୁସୁ ଶୋଇଲେ ବି ତୋର
ମୋର ଯେତେ ହେଲେ ବି ଉଠିବି 7ଟା, 7ଟା ବେଳେ ଉଠେଇବି ମୁଁ ଯେତେ ହେଲେ।
ରାତିରେ ଡାକିଲେ ବି କୁନ୍ଥେଇବୁ।
ଏଇ ଚାବିଟା।
ଚାବି ଆଣେ।
मेरा बाइक चाबी भूल गया था यहाँ पर। कहाँ गया, कहाँ गया, कहाँ गया?
ପଇସା।
मिल गया मेरे चाबी। पैसा।
मेरे पास पैसा है।
पैसा है, आ जाओ, आ जाओ भाई लोग। अभी जाएंगे, ऑफिस में हूँ। ऑफिस को है दरवाजा चाबी, दरवाजा का चाबी। मेरा चप्पल यहाँ पर है। चलो, ये को ऐसा खोलते हैं। ये जो लेंस है ना, बहुत खतरनाक लेंस। मेरा गाड़ी बाइक यहाँ पर है। मेरे बाइक ତ ମୋ ଗାଡ଼ିର ତେଲ ନାହିଁ।
ମୋର ଆଜି ତେଲ ସରିଗଲା।
କାଲି ନ ଢାଳିଲେ ମୁଁ ଏଇ ଖଇରାଇ ମାର୍କେଟ ପହଞ୍ଚିବିନି ମୁଁ ସତରେ। ମୋର କଣ୍ଟା ଇରେ ଅଛି।
ଇ ମୋର ପୁରା ଜିରୋ।
ହଁ।
ଚାଲ, ଚାଲ, ଚାଲ,
ଦେ ଚଲ ଦେ।
ନେ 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 ନେ।
ଦେ ଚଲଉନୁ ଦେ।
ନେ ୟାରେ।
ଏ ବା ଚଲେଇଲେ ମୋତେ ଚଲେଇବା ପାଇଁ ପଡ଼ିବ। ଓକେ ଭାଇ, ମୁଁ ଚିକେନ୍ ସେଣ୍ଟର ପହଞ୍ଚିଗଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଏବେ ଯିବା ଚିକେନ୍ ସେଣ୍ଟର। ଫାଇନାଲ୍ ଆମେ ଚିକେନ୍ ସେଣ୍ଟର ପହଞ୍ଚି ଯାଇଛୁ। ଏବେ ସବୁ କଟା ହେଇକି ଥିଲା ଏଇଠି, ଏବେ ନେଇକି ଯିବା, ନେଇକି ରୋଷେଇ କରିବା। କଟା ହେଇକି ଥିଲା ଆମର କେତେ ହେଲା? 675 ଗ୍ରାମ। ଏଠି ଓଜନ ଚାଲିଛି। ପଇସା ପେଡ୍ କରିକି ପଡ଼ିବା ରୁମ୍କୁ। ମସଲା ନାହିଁ, ମସଲା ପୁଣି କିଣିବା। ଆମେ ଏବେ ଚିକେନ୍ ଫିକେନ୍ ନେଇକି ଆସିକି ଆମେ ରୁମ୍ରେ ଅଛୁ। ଏବେ ଆମର ସବୁ ଚିକେନ୍ ରୋଷେଇ କରିବା ପାଇଁ ସବୁ ପ୍ରସ୍ତୁତି ଇଏ ସବୁ ଚାଲିଛି। ପିଆଜ ଫିଆଜ କଟିଂ ଚାଲିଛି, କିନ୍ତୁ ରସୁଣ ପେଷ୍ଟ କରିବା ପାଇଁ କିଛି ଆମ ଯନ୍ତ୍ର ନାହିଁ। ଇଏ ଦେଖୁଛନ୍ତି, ଆମେ ରସୁଣ ପେଷ୍ଟ କରିବା ଯନ୍ତ୍ର, କିନ୍ତୁ ଏଇଟା ପୁରା ହାଲକା, ଏଇଟା 20 ଗ୍ରାମ ବି ହେବ ନାହିଁ ଓଜନ। ଏଥିରେ ତାର ବାସ୍ତା କହୁଛି କେମିତି ତାର କରିବ। ସବୁ ଚିକେନ୍ ଫିକେନ୍ ସବୁ କିଛି ରେଡ଼ି। ଗ୍ୟାସ୍ ଥିଲା ଅନ୍ଧାରଟେ, ମୁଁ ଏଇଟା ଟେକି ନେଇ ଆସିଛି ପୁରା ଅଫିସ୍ ମଝିକୁ। ଏବେ ଏଠି ରୋଷେଇ ଚାଲିବ। ସବୁ କିଛି ଆମର ରେଡ଼ି ହେଇଛି। ଖାଲି କଲା ପରେ ରୋଷେଇ ଆମର ଷ୍ଟାର୍ଟ ହେଇଯିବ। ତାର ଖାଇବା ଟାଇମ୍ ତ ବହୁତ ହେଇଗଲାଣି। ଏବେ 7:50, ମାନେ ଭାବିନିଅନ୍ତୁ 8ଟା କେତେବେଳେ ହେବ, ସୁ ସୁ 10ଟା ହେଇଯିବ ପ୍ରାୟ। ହଉ, ଦେଖିବା କେତେ ଲେଟ୍ ହେଉଛି। ଆଉ ଆମର ସବୁ ଏବେ ରୋଷେଇ ଚାଲିଛି। ସବୁ ଚିକେନ୍ ଫିକେନ୍ ପକା ହେଇଛି, ସବୁ ଏଠି ସବୁ ପକା ହେଇଛି। ଏବେ ଦେଖିବା କେତେ ବାଟ ଗଲା ହିଁ ଚିକେନ୍। ଚାଲନ୍ତୁ ଦେଖିବା କେତେବେଳେ ଗଲା ଚିକେନ୍। ଆମର ଚାଲିଛି ଚିକେନ୍ କଷା, ହେଇଗଲା ହିଁ। କଷା ତ ପୁରା ରେଡ଼ି ହେଇଗଲାଣି ଅଳ୍ପ, ଆଉ ଟିକେ ଭଜା, ତାପରେ ଓହ୍ଲେଇଦେବା। କଷା କାଢ଼ି ଦେଇକି ତାପରେ ଝୋଳ କରିଦେବା। ଭାତ ଫାତ ସବୁ ହେଇଯାଇଛି ଆମର। ଭାତ ଫାତ ପୁରା ରେଡ଼ି। ଆରେ ବାଷ୍ପ ଉଠୁଛି। ଟିକେ ଥାଉ, ଖୋଲା ଥାଉ, ଟିକେ ଥଣ୍ଡା ହେଇଯାଉ। ଚିକେନ କଷା ରେଡ଼ି।
ମହୁଲି ଟିକେ ଆଣେ।
ମହଲ ଟିକେ ଆଣେ, ତାକୁ ଟିକେ ଦିଅ ରେ ମହଲି ଭାଇକୁ। ଆମର ଇଏ ମହଲି ପିଇବ କହିଲାଣି ଚିକେନ ସହିତ। ସାର୍ ଦେଖ, ଆମର ପୁରା ଘର ମଝିରେ ଏପଟେ ରୁମ୍, ଏପଟେ ରୁମ୍, ସବୁ ପାର୍ସଲ ଗଦା ହେଇଛି। ଗ୍ୟାସକୁ ସାମ୍ନାରେ ନେଇ ଆସିଛୁ, ଆଣିକି ପକେଇକି ବାସ୍ ଆରାମସେ ବସିକି ଚାଲିଛି। ଇଏ ହେଉଛି ଚିକେନ ଧୁଆ ହେଇଥିଲା ଏଠି। ସବୁ ପରିବା ଫରିବା ଅଛି, ପରିବା ସାଇଡ୍ ମାରିଦେଇଛି ଆଜି।
କିଏ ବେ ସେ ଟୋକାଟା, କିଏ କଣ?
ହିସା କୋ ଟୋକା କିଏ ଆଉ ସେ ଫୋନ ତା କଥା ହଉଛି। ମୁଁ ମତେ କହୁଛି ନା କ'ଣ?
ଚିକେନ କଷା ରେଡ଼ି, ମାଂସ କଷା ରେଡ଼ି।
ତାଙ୍କ ଘର କୋଉଠି?
ଖାଲି ଟିକେ ବିୟର ଟିକେ ଥିଲା, ଆହା! ବିୟର କିଏ ପିଇବା ଲୋକ ଥିଲେ ପିଇତେ, ଆମେ ତ ପିଇବା ଲୋକ ନୁହଁ। ଚିକେନ କଷା ରେଡ଼ି ହେଇଗଲା, ନେ ଟିକେ ଚାଖିଦେ ନା ବାସ୍ତା।
ଏ ତାଟିଆରେ ଦେ।
ଆମ
ବାଳ, ଲୁଣ ପକେଇଛୁ ନା?
ଏ ବାଳ, ଲୁଣ ପକେଇନି ମୁଁ। ଆଜି ରୋଷେଇଆ।
ରୋଷେଇଆ ହେଇଛି ବଟ୍
ରୋଷେଇଆ ହେଇଛି, ବଟ୍ କିନ୍ତୁ ମୁଁ ଲୁଣ ପକେଇନି।
ବଟ୍ ଆହୁରି କିନ୍ତୁ କଣ କହୁଛୁ?
ବାସ୍ତା ଯୋଉ ଚାଖିଲା ଜଣା ପଡ଼ିଲା ଯେ ନା ଲୁଣ ପକାଇନି। ମୋର କିଛି ମନେ ପଡ଼ୁଥିଲା ଯେ କିଛି କି ଗୋଟେ ଜିନିଷ ଗୋଟେ ମୁଁ ପକେଇନି ବୋଲି, କିନ୍ତୁ ଏବେ ପାସ୍ତା ଚାଖିଲା ପରେ ମନେ ପଡ଼ିଲା ଯେ ନା ହଁ, ଲୁଣ ପକେଇନି। ମୁଁ ପାଣି ଫାଣି ଦେଇଛି ଆଉ ବସେଇ ଦେଇଛି। ବାସ୍ତା ତାର ଟେଷ୍ଟ କରିବା ଲାଗି ପଡ଼ିଛି। ଚାଲନ୍ତୁ ଆମେ ଟିକେ ଟେଷ୍ଟ କରିବା। ଖାଲି ଲୁଣଟା ପଡ଼ିନଥିଲା। ସବୁ ଭଲ ଅଛି, କିନ୍ତୁ ରାଗ ବି ଏତେ ନାହିଁ, ଠିକ୍ ଅଛି, ମିଡ଼ିୟମରେ ଅଛି। ଖାଲି ଲୁଣଟା ପଡ଼ିନଥିଲା। ଆଉ ଆସନ୍ତୁ, କିଏ ଖାଇବ ଆଜି ଚିକେନ୍?
ନା।
ବାহ, ଆମ ଚିକେନ୍ ପୁରା ଫୁଟୁଛି ଏବେ, ଖାଲି ବଳକ ଫୁଟି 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 ଫୁଟୁଛି। ଚିକେନ୍ ହେଇଗଲା, ଭାତ ଫାତ ସବୁ ରେଡ଼ି। ତାପରେ ଆରାମସେ ଆମେ ଖାଇବା। ଏଠି ଗ୍ୟାସ୍ ଫ୍ୟାସ୍ ଆମର ସବୁ କିଛି ଅଛି, ପରିବା ଫରିବା ସବୁ ଅଛି, ଥାଳି ଫାଳି ସବୁ ଅଛି। ବଟଲ ପାଣି ସରିଯାଇଛି, ବଟଲ ପାଣି ଫୁଲ୍ କରିବା ଭିତରେ ସବୁ କିଛି ଅଛି। ଏଠି ସୁଇଚ୍ ବୋର୍ଡ଼ ଅଛି, ସୁଇଚ୍ ବୋର୍ଡ଼ ଚାର୍ଜର ଏଟା ଏଠି ନେଇ ଆସିଛି ବାସାରେ, କାହିଁକି ନା ସେ ବସିଥିଲା ଏଠି, ବସିକି ସେ ଫୋନ୍ ଚାର୍ଜ କରୁଥିଲା। ସେ ଭିତରକୁ ନେଇଯିବା ଆମ ଭିତରକୁ ରୁମ୍। ଏଇଟା ଅଛି, ମୁଁ ଶୁଏ ଏଇଠି, ବାସ୍ତା ସାଇଡ଼୍ରେ ଶୁଏ, ସିଏ ଶୋଇଛି। ଆମ ଅଫିସରେ ସବୁ, ଅଫିସ ସାମ୍ନାରେ ସବୁ ରୋଷେଇ ଚାଲିଛି ଏଠି। ବେଶୀ ଝୋଳ ରଖିବାନି, ଏତିକି ଝୋଳ ରଖିବା, ଏତିକି ଠିକ୍ ଅଛି ଝୋଳ। ବେଶୀ କମିବା, ଏତିକି ଝୋଳ ଥାଉ। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗ୍ୟାସ୍ ହେଇଗଲା ବନ୍ଦ। ଇଏ ଏବେ ହେଇଗଲା, ଟିକେ ଖାଲି ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ଆରାମସେ ଆମେ ବସିକି ଖାଇବା। ଏଇଠି ପାର୍ସଲ ଫାର୍ସଲ ସବୁ ପୁରା ଗଦା ହେଇଛି। ମୋ ରୁମ୍। ସେଦିନ ମୁଁ ଗ୍ଲାସ୍ଟା ଗୋଟେ ଚେଞ୍ଜ କଲି, ମୁଁ ଗ୍ଲାସ୍ଟା ନେଇ ଆସିଛି ଖେଳିବା ପାଇଁ, କିନ୍ତୁ ଘରକୁ ଆଣୁ, ରୁମ୍କୁ ଆଣୁ ଆଣୁ ମୁଁ ଦେଇଛି ଫଟେଇ। ମୋର ଦୁନିଆରେ କିଏ କିଏ ପାଗଳ ଅଛି କି, ଫଟେଇ ଦେଇଛି। ହଉ, ଟିକେ ଏବେ ଗଡ଼ିଯିବା। ସାଙ୍ଗମାନେ, ଆମର ପୁରା ଖାଇବା ପୁରା ରେଡ଼ି ହେଇଛି। ଏଠି ପୁରା ଭଜା, ଭାତ, ଏ ଚିକେନ୍। ଇଏ ଗୋଟେ ଖାଇବାର ଲାଗି ପଡ଼ିଛି। ସେ ଖାଉଛି ପ୍ଲସ୍ କଥା ବି ହେଉଛି ସେ ଫୋନରେ। ଆମ ପୁରା କଢ଼ା ପୁରା ଖାଲି ହେଇଗଲା ପୁରା। ହଉ, ଚାଲନ୍ତୁ ଏବେ ଖାଇଦେବା।
ହଉନି।
ହୁଁ, ଏବେ ଠିକ୍ ହେଇଛି ଲୁଣଟା। ସେତେବେଳକୁ ନଥିଲା ଲୁଣ, ମୁଁ ପକେଇ ନଥିଲି, ଭୁଲି ଯାଇଥିଲି।